ଆସନ୍ତା 18ରୁ ବିଧାନସଭା ମୌସୁମୀ ଅଧିବେଶନ। ଆଜି ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ଗୃହ ସୁପରିଚାଳନା ନେଇ ହେବ ଆଲୋଚନା। ଏପଟେ ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ମନ୍ତ୍ରୀ ପରିଷଦ ବୈଠକ। ପୁରୀ ବାଲି ହରଚଣ୍ଡୀ ପର୍ଯ୍ୟଟନସ୍ଥଳୀରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା। ଆନ୍ଧ୍ରପ୍ରଦେଶରୁ ମାଷ୍ଟର ମାଇଣ୍ଡ ମନୋଜ ବେହେରାକୁ ବାନ୍ଧିଲା ପୁରୀ ପୋଲିସ। ଯୁବତୀଙ୍କ ଫଟୋ ଉଠାଇ ବ୍ଲାକମେଲ କରିଥିଲା ଅଭିଯୁକ୍ତ। 4 ଜଣ ଗିରଫ। ଉତ୍ତରାଖଣ୍ଡ ଡେରାଡୁନର ସହସ୍ରଧାରାରେ ବାଦଲ ଫାଟିଲା। ମୂଷଳଧାରାରେ ବର୍ଷା ଫଳରେ ତମସା ନଦୀରେ ବନ୍ୟା। ପାଣିରେ ଭାସିଯାଇ ଅନେକ ଲୋକ ନିଖୋଜ। ଅନେକ ଗାଡ଼ି ଭାସିଯାଇଛି। ବହୁ ଦୋକାନ ଘର କ୍ଷତିଗ୍ରସ୍ତ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ଆଜି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 30ରୁ 40 କିଲୋମିଟର ବେଗରେ ବହିବ ପବନ। କିଛି ସ୍ଥାନରେ ବଜ୍ରପାତ ଚେତାବନୀ। ଆଜିଠାରୁ ପୁଣି ଭାରତ ଆମେରିକା ଦ୍ୱିପାକ୍ଷିକ ବାଣିଜ୍ୟ ଆଲୋଚନା। ବୈଠକ ଲାଗି ଭାରତ ପହଞ୍ଚିଛନ୍ତି ଆମେରିକାର ବାଣିଜ୍ୟ ପ୍ରତିନିଧି। ଭାରତ ପକ୍ଷରୁ ମୁଖ୍ୟ ଆଲୋଚକ ରହିବେ ବାଣିଜ୍ୟ ବିଭାଗର ସ୍ୱତନ୍ତ୍ର ସଚିବ। ଦେଶର ସବୁ ଥାନାରେ ସିସିଟିଭି କ୍ୟାମେରା ଚାଲୁ ନଥିବା ନେଇ ଚିନ୍ତା ପ୍ରକଟ କଲେ ସୁପ୍ରିମକୋର୍ଟ। କ୍ୟାମେରା ବନ୍ଦ ହେବା ମାତ୍ରେ ଆଲର୍ଟ ତୁରନ୍ତ ମିଳିବା ଜରୁରୀ। ରେକର୍ଡିଂ ଯାଞ୍ଚ ପାଇଁ କଣ୍ଟ୍ରୋଲ ରୁମ୍ ଉପରେ ଗୁରୁତ୍ୱ।